ଇଚ୍ଛା ଥିଲା, ହେଲେ ମୋ ସିଚୁଏସନ୍ ବହୁତ ଖରାପ, ମୁଁ ନ ଯାଇପାରି ଏଇ ଯେଉଁ ମଜବୁରରେ ଆଜି ଆସିବି। ଏବେ ମେଡ଼ିକାଲ ପାଖରେ ଅଛି ବୋଲି ଦେଖିବାକୁ ବହୁତ
ଆସନ୍ତା ରବିବାର କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆଜି ଖେଳାଳିମାନେ ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ମେଫେୟାର ହୋଟେଲ ଆସିବେ। ତେବେ ମେଫେୟାର ହୋଟେଲ ସାମ୍ନାରେ ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ଫ୍ୟାନ୍ସମାନଙ୍କ ଭିଡ଼ ଜମିଛି। ତେବେ ଫ୍ୟାନ୍ସମାନଙ୍କର ପ୍ରତିକ୍ରିୟା ନେଉ ନେଉ ଆମର ଏମିତି ଜଣେ ଫ୍ୟାନ୍ସଙ୍କ ଉପରେ ନଜର ପଡ଼ିଥିଲା, ଯିଏକି ଜଣେ ଦିବ୍ୟାଙ୍ଗ ହେଇ ମଧ୍ୟ ଆମ ଖେଳାଳିମାନଙ୍କୁ ଦେଖିବା ପାଇଁ ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ଧାଇଁ ଆସିଛନ୍ତି। ଏବଂ ସିଏ ତାଙ୍କ ନଜର ପକାନ୍ତୁ ଯେ ସେ କିଭଳି ଭାବେ ଠିଆ ହେଇଛନ୍ତି ଏବଂ ସେ ନିଜେ କହୁଛନ୍ତି ଯେ ସିଏ ଆସିଛନ୍ତି ଖେଳାଳିମାନଙ୍କୁ ଦେଖା କରିବା ପାଇଁ ଏବଂ ତାଙ୍କୁ ଉତ୍ସାହ ବଢ଼ାଇବା ପାଇଁ। ତେବେ ସିଧାସଳଖ ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କ ସହିତ କଥା ହେବା। ସାର୍, ଆପଣ ଏଠି ଏଇ ଅବସ୍ଥାରେ ଆପଣ କେତେ ଉତ୍ସାହିତ କ୍ରିକେଟ ମାନେ ଦେଖିବା?
ବହୁତ ବହୁତ ଉତ୍ସାହିତ ଅଛି ଆଜ୍ଞା ଦେଖିବା ପାଇଁ। ମୋ କ୍ରିକେଟ ପ୍ରେମୀ, ମୋ ଇଣ୍ଡିଆନ୍ ଭାଇମାନଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହିତ ଅଛି ଆଜ୍ଞା।
ହସ୍ପିଟାଲରୁ ପଳେଇ ଆସିଛନ୍ତି?
ହସ୍ପିଟାଲ ପାଖରେ ଅଛି ବୋଲି ଆସିବା, ଦୂର ବାଟ ଏଥିରେ ଯାଇପାରନ୍ତି। ମୁଁ ହସ୍ପିଟାଲ ପାଖରେ ଅଛି, ଯେହେତୁ ମୋର ଦେଶପ୍ରେମୀ ଭାଇମାନେ, ଯେହେତୁ ତାଙ୍କୁ ଦେଖିବା ପାଇଁ ବହୁତ ଇଏରେ ଆସିଛି ଆଜ୍ଞା।
ତ ଏଠି ଏମିତି ଠିଆ ହେଇକି କେତେ ସମୟ ରହିବେ? ଯାହାହେଲେ ବି ଖେଳ
ଆସିବା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରି ଦେଖିବି ତାଙ୍କୁ ଟିକେ ଇଏ କରିକି।
ଦେଖିବେ। ଆପଣ କ'ଣ ଲାଗୁଛି, ବାରବାଟୀ ଷ୍ଟାଡିୟମ ଏଥର ତ
ବାରବାଟୀ ଷ୍ଟାଡିୟମରେ ଖେଳ ହେବ। ଅବଶ୍ୟ ଟିକେଟ୍ କରି ଯାଇ ନ ପାରିଲେ ବି ତାଙ୍କୁ ଦେଖିଦେବାରୁ ଆମେ ଦେଶପ୍ରେମୀ ଭାଇମାନଙ୍କୁ।
ଇଚ୍ଛା ଥିଲା ଟିକେଟ?
ବହୁତ ଇଚ୍ଛା ଥିଲା, ହେଲେ ସିଚୁଏସନ୍ ମୋର ବହୁତ ଖରାପରୁ ଯେହେତୁ ତାଙ୍କୁ ପାଖରେ ଟିକେ ଦେଖିବା ପାଇଁ ମୁଁ ବହୁତ ଉତ୍ସାହିତ ହେଇକି ଆସିଛି।
ଟିଭିରେ ଦେଖିବେ ତ ବସିକି?
ଆଗେ ଟିଭି, ମୋବାଇଲ ବେଳେ ସବୁକିଛି ଡାଟା ପକେଇ ଆମେ ସବୁ ଦେଖିବୁ।
ଖେଳାଳିମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ଏବେ ତାଙ୍କୁ ଦେଖିବେ?
ଆମ ଇଣ୍ଡିଆନ୍ ପ୍ରେମୀ ଯେ ଆମ ହାର ଜିତ ତ ସେମିତି ଅଛି, କିଛି ନାହିଁ। ହାର ଜିତ ତ ସମସ୍ତଙ୍କ ପାଖରେ। ଆମେ ବହୁତ ଇଏ ଅଛୁ, ଜିତିବେ ଆମ ଦେଶ, ଆମ ଖେଳାଳି ଭାଇମାନେ ସବୁ ଜିତିବେ। ରୋହିତ ଶର୍ମା, ବିରାଟ କୋହଲି, ବୋଲର ସେ ସବୁ ଆସିଛନ୍ତି, ସବୁ ଭାଇମାନଙ୍କୁ ସବୁ ହାର୍ଦ୍ଦିକ ଅଭିନନ୍ଦନ। ସବୁ ଭାଇମାନେ, ମୋ ଫେଭରେଟ୍ ପ୍ଲେୟାର ରୋହିତ ଶର୍ମା, ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ସବୁ।
ଆପଣଙ୍କ ବୟସ କେତେ ହେବ?
ମୋତେ 45।
45 ବର୍ଷ, ଏପରି ଅବସ୍ଥାରେ ବି ଆପଣଙ୍କର ଏବେ ପର୍ଯ୍ୟନ୍ତ କ୍ରିକେଟ ପାଇଁ ପ୍ରେମ?
ବହୁତ ବହୁତ ଅଛି ଆଜ୍ଞା। ମୁଁ ତ ଏବେ ଷ୍ଟାଡ଼ିୟମ୍ ଯେ ନ ଯାଇ ପାଇଲେ ବି ସିଚୁଏସନ୍ ହେଇଯାଏ, କିନ୍ତୁ ଦେଖିପାରିବି ଯେତିକି ଇଚ୍ଛା ଥିଲା, ହେଲେ ମୋ ସିଚୁଏସନ୍ ବହୁତ ଖରାପ, ମୁଁ ନ ଯାଇପାରି ଏଇଠି ମଜବୁରରେ ଆଜି ଆସିବି। ଏବେ ମେଡ଼ିକାଲ ପାଖରେ ଅଛି ବୋଲି ଦେଖିବାକୁ ବହୁତ ଆସିଛି। ଆସିଲା ପର୍ଯ୍ୟନ୍ତ ଚେଷ୍ଟା କରିବି, ଛିଡ଼ା ହେଇ ରହିବି, ଦେଖିକି ଯିବି। କିନ୍ତୁ ଏଇଟା ମୋର ବହୁତ ଇଏ। ଜିତିବ, ମସ୍ତ ଜିତିବ, କିଛି ନାହିଁ। ଇଏ ସିରିଜ୍ ବି ଆଣିବ ଇଣ୍ଡିଆ ଏବେ ଟୋଟାଲ୍ 2025 ସବୁ ବି ଆଣିବ, ସବୁ ପୋଛିକି ଆଣିବ। 21 ଯେମିତି ଧୋଇକି ଆଣିଲା, ଅଭିଷେକ ଶର୍ମା ଯେମିତି ଆଣିଲେ, ତାହେଲେ ଇଣ୍ଡିଆ ସବୁ ଧୋଇକି ଆଣିବ, କିଛି କାହାକୁ ଛାଡ଼ିବନି। ଆଗ ୱାର୍ଲଡ଼ କପ୍ ଲଜ୍ଜିତ ଇଏ ସବୁ ନେବ, ବଦଲା ନେବ, ନିଶ୍ଚିନ୍ତ ନେବ। ଏଇଟା ଭଗବାନଙ୍କ ଆଶୀର୍ବାଦ ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଯାହା ଆପଣମାନେ ଦେଖୁଥିଲେ କି ସିଏ ବି ତାଙ୍କର ଏଇ ଅବସ୍ଥାରେ କହିଛନ୍ତି ଯେ ଖେଳାଳିମାନେ ଆସିବା ପର୍ଯ୍ୟନ୍ତ ହିଁ ମୁଁ ତାଙ୍କୁ ଦେଖା କରିବା ପାଇଁ ୱେଟ୍ କରିବି ଆଉ ଦେଖିକି ହିଁ ଯିବି। ତେବେ ଆମ ଭାରତୀୟ ପ୍ଲେୟରମାନଙ୍କ ପାଇଁ ଆମର କେତେ ଭଲ ପାଇବା ରହିଛି, ତାହା ଆପଣମାନେ ଏଥିରୁ ସ୍ପଷ୍ଟ ବୁଝିପାରୁଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡ୍ଡୁଙ୍କ ସହ ଶୁଭସନ୍ଧ୍ୟା ପଣ୍ଡା, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।